ରାଜ୍ୟ ସରକାର ଗାଁ ଗାଁର ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି ଏବଂ କୋଟି କୋଟି ଟଙ୍କା ବିନିଯୋଗ ମଧ୍ୟ କରୁଛନ୍ତି। ହେଲେ ଆଜି ଆମେ ପହଞ୍ଚି ଯାଇଛୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ପଞ୍ଚାୟତ ସ୍ଥିତ ମୁର୍ଜାଚୁଆଁ ଗ୍ରାମରେ। ଏହି ଗ୍ରାମରେ ରାଜ୍ୟ ସରକାରଙ୍କ ଯୋଜନା କେତେ ଦୂର ପହଞ୍ଚି ପାରିଛି, ଆସନ୍ତୁ ଜାଣିବା ଓଡ଼ିଶା ମିରର ଲାଇଭର ଏକ ସ୍ୱତନ୍ତ୍ର ରିପୋର୍ଟରେ।
ମୋ ନାଁ ମାନସୀ ଦୁର୍ଗା, ଗାଁ ନାଁ ମୁର୍ଦାସୁଆଁ। ଆମ ଗାଁରେ ପାଣି ପାଇଁ ବେଶୀ ସମସ୍ୟା ହେଉଛି। ବିଡ଼ିଓକୁ ବି ଦେଇଥିଲୁ ସମସ୍ୟାକୁ, ହେଲେ କିଏ ଶୁଣିଲେ ନାହିଁ। ଆମ ପାଇଁ ଆଉ ଗୋଟେ ବୋରିଂ ସୁବିଧା କଲେ ହେଇଥାନ୍ତା।
ହେଲେ କେତେ ଲୋକ?
ଗାଁରେ ତିନିଟା ବୋରିଂ ଅଛି ଯେ ଦୁଇଟା ବୋରିଂରେ ଗୋଳା ପାଣି ବାହାରୁଛି, ଏବେ ଗୋଟେ ବୋରିଂରେ ଭଲ ପାଣି ବାହାରୁଛି।
ଆଉ ଗୋଟେ
ଆଉ ଗୋଟେ ବୋରିଂ ଦେଇଥିଲେ ହେଇଥାନ୍ତା।
ସମାଧାନ ଆପଣ କଲେ।
ମୋ ନାଁ ଦନପତି ଦୁର୍ଗା, ଗାଁ ହେଉଛି ମୁର୍ଜାଛୁଆଁ। ଆମର ପରିଚୟ ହେଉଛି, ଆମର ସମସ୍ୟା ହେଉଛି ଆମର ରାସ୍ତାଟା ଗୁପ୍ତେଶ୍ୱର ସିରିଗଡ଼ା ଏପଟେ ଯିବା ପାଇଁ ରାସ୍ତା ଅସୁବିଧା। ସେ ବ୍ରିଜ୍ ଟିକେ ନଥିଲା, ସରକାରକୁ ବି ଜଣାଇଥିଲା, କିନ୍ତୁ ସରକାର କରିନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ପିଲାମାନେ ସବୁ ମିଶିକି, ଗାଁ ଲୋକ ସବୁ ମିଶିକି ଏମିତି ଡାଲ ପାଲ ଆଣିକି ରାସ୍ତାଟା ବ୍ରିଜ୍ ଟିକେ ନାଳରେ କରିଛୁ।
ଭାଙ୍ଗିଯିବ ବର୍ଷା ହେଲେ।
ବର୍ଷା ହେଲେ ବ୍ରିଜ୍ ଭାଙ୍ଗିଯିବ। ସେଟା ସରକାରକୁ ଆଉ ଥରେ ଜଣାଇକି କ'ଣ କରୁଛି ଯେ ଆମକୁ ସେ ଟିକେ ଜଲ୍ଦି ବ୍ରିଜ୍ଟା କରିଦେଲେ ଭଲ ହୁଅନ୍ତା।
ସେ ମୁର୍ଦାଚୁଆଁ ଆମେ ଗୋଟେ ବୋରିଂ ଆମ ପାଣିକି ଅସୁବିଧା ହେଲୁନି। ସୁବିଧା ହେଲୁନି ବୋଲେ ଏତି ଜଗାଜଗି ହୋଇ ଟେଣ୍ଡି ଟେଣ୍ଡି ନେବାର ପିଲା ଟୋକି ମନକେ ଆଲେ ଚନକ ରାତ ଆମେ ଟେଣ୍ଡି ନେବୁ ବୋଲି ପିଲା ଟୋକେ ଗୋଲ ଲାଗା ଲାଗି ହୋଇ ଆମେ ଟେଣ୍ଡି ଟେଣ୍ଡି ନେବୁ। ଆରି ଗୋଟେ ବୋରିଂ ଆଇଲେ ଆମକେ ଅବଶ୍ୟ ସୁବିଧା ହୋଇତା ତେବେ ବୋଲୁନି।
କାଁ ଲାଗୁଛି ନା?
ସରକାର ଜାନାଇଲେ ଆଇଲେ ତ ବୋରିଂ ଆଇଛି ବୋଲଲେ ନି ନା ଆସେନି।
ଡମୁଦୁରୁଆ ମୁର୍ଜାସୁଆଁ ଜନ୍ମ ମାଟି ମୋର। ଆମର ଗାଁର ସମସ୍ୟା ବୋଲେ ଆମର ଇଏ ହଳଦୀକୁଣ୍ଡ ଛକଟୁ ରାସ୍ତା ସମସ୍ୟା ଅଛି, ଆଉ ଗାଁ ରାସ୍ତା ପୁରା ଖରାପ ଅଛି। ଆଉ ଏଇଠିରୁ 1.5 କିଲୋମିଟର RD ରାସ୍ତା ଯାଇ ଏଟା ଗୋଟେ ବ୍ରିଜ୍ ପୁରା ଖରାପ ଅଛି। ଆରି ମାଟି ରାସ୍ତାଟା ଅଛି, ଆସା ଯା ପାଇଁ ରାସ୍ତା ହବ ଯେ ବ୍ରିଜ୍ ଟିକେ କରିଦେଲେ ତା ଭଲ ହୁଅନ୍ତା। ଆଉ ପାଣି ପାଇଁ ସମସ୍ୟାଟା ବିଡ଼ିଓକୁ ବି ଲେଖି ଦେଇଥିଲି, ଆଉ ଗ୍ରିଭିନ୍ସ ମିଟିଂ ଦିନ ବୈପାରିଗୁଡ଼ା କଲେକ୍ଟରକୁ ବି ଦେଇଥିଲି ପାଣି ପାଇଁ। ସେଇଟା ଟିକେ ସରକାର ବୁଝିଲେ ଭଲ ହୁଅନ୍ତା।
ସମସ୍ୟା ଅଛି ସିନା କିଏ ଶୁଣୁନାହାନ୍ତି।
କିଏ ଶୁଣୁନାହାନ୍ତି, ହବ ହବ କହୁଛନ୍ତି ସିନା, କିଏ ଆସିକି ଗାଁରେ ଦେଖୁନାହାନ୍ତି।
କ'ଣ କଲେ ଭଲ ହେବ?
ମୋ ଟିକେ ଏଇଟା କରିଦେଲେ ଭଲ ହୁଅନ୍ତା ବୋଲୁଥିଲି।
ଆପଣମାନେ ସିଧାସଳଖ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବାସ୍ତବ ଚିତ୍ର ମଧ୍ୟ ଦେଖୁଥିଲେ। 77ତମ ସ୍ୱାଧୀନତା ଦିବସ ପାଳନ ପରେ ମଧ୍ୟ ଏହି ଗ୍ରାମରେ ପିଚୁ ରାସ୍ତାଟିଏ ସଂଯୋଗ କରାଯାଇପାରୁନାହିଁ। ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ ଏହି ମୁର୍ଜାଚୁଆ ଗ୍ରାମର ଗ୍ରାମବାସୀଙ୍କ ଅସୁବିଧା କେବେ ଦୂର ହେଉଛି। କୋରାପୁଟ କୁନ୍ଦ୍ରାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍। ରାଜ୍ୟ ସରକାର ଗାଁ ଗାଁର ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି ଏବଂ କୋଟି କୋଟି ଟଙ୍କା ବିନିଯୋଗ ମଧ୍ୟ କରୁଛନ୍ତି। ହେଲେ ଆଜି ଆମେ ପହଞ୍ଚି ଯାଇଛୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ପଞ୍ଚାୟତ ସ୍ଥିତ ମୁର୍ଜାଚୁଆଁ ଗ୍ରାମରେ। ଏହି ଗ୍ରାମରେ ରାଜ୍ୟ ସରକାରଙ୍କ ଯୋଜନା କେତେ ଦୂର ପହଞ୍ଚି ପାରିଛି, ଆସନ୍ତୁ ଜାଣିବା ଓଡ଼ିଶା ମିରର ଲାଇଭର ଏକ ସ୍ୱତନ୍ତ୍ର ରିପୋର୍ଟରେ।
ମୋ ନାଁ ମାନସୀ ଦୁର୍ଗା, ଗାଁ ନାଁ ମୁର୍ଦାସୁଆଁ। ଆମ ଗାଁରେ ପାଣି ପାଇଁ ବେଶୀ ସମସ୍ୟା ହେଉଛି। ବିଡ଼ିଓକୁ ବି ଦେଇଥିଲୁ ସମସ୍ୟାକୁ, ହେଲେ କିଏ ଶୁଣିଲେ ନାହିଁ। ଆମ ପାଇଁ ଆଉ ଗୋଟେ ବୋରିଂ ସୁବିଧା କଲେ ହେଇଥାନ୍ତା।
ହେଲେ କେତେ ଲୋକ?
ଗାଁରେ ତିନିଟା ବୋରିଂ ଅଛି ଯେ ଦୁଇଟା ବୋରିଂରେ ଗୋଳା ପାଣି ବାହାରୁଛି, ଏବେ ଗୋଟେ ବୋରିଂରେ ଭଲ ପାଣି ବାହାରୁଛି।
ଆଉ ଗୋଟେ
ଆଉ ଗୋଟେ ବୋରିଂ ଦେଇଥିଲେ ହେଇଥାନ୍ତା।
ସମାଧାନ ଆପଣ କଲେ।
ମୋ ନାଁ ଦନପତି ଦୁର୍ଗା, ଗାଁ ହେଉଛି ମୁର୍ଜାଛୁଆଁ। ଆମର ପରିଚୟ ହେଉଛି, ଆମର ସମସ୍ୟା ହେଉଛି ଆମର ରାସ୍ତାଟା ଗୁପ୍ତେଶ୍ୱର ସିରିଗଡ଼ା ଏପଟେ ଯିବା ପାଇଁ ରାସ୍ତା ଅସୁବିଧା। ସେ ବ୍ରିଜ୍ ଟିକେ ନଥିଲା, ସରକାରକୁ ବି ଜଣାଇଥିଲା, କିନ୍ତୁ ସରକାର କରିନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ପିଲାମାନେ ସବୁ ମିଶିକି, ଗାଁ ଲୋକ ସବୁ ମିଶିକି ଏମିତି ଡାଲ ପାଲ ଆଣିକି ରାସ୍ତାଟା ବ୍ରିଜ୍ ଟିକେ ନାଳରେ କରିଛୁ।
ଭାଙ୍ଗିଯିବ ବର୍ଷା ହେଲେ।
ବର୍ଷା ହେଲେ ବ୍ରିଜ୍ ଭାଙ୍ଗିଯିବ। ସେଟା ସରକାରକୁ ଆଉ ଥରେ ଜଣାଇକି କ'ଣ କରୁଛି ଯେ ଆମକୁ ସେ ଟିକେ ଜଲ୍ଦି ବ୍ରିଜ୍ଟା କରିଦେଲେ ଭଲ ହୁଅନ୍ତା।
ସେ ମୁର୍ଦାଚୁଆଁ ଆମେ ଗୋଟେ ବୋରିଂ ଆମ ପାଣିକି ଅସୁବିଧା ହେଲୁନି। ସୁବିଧା ହେଲୁନି ବୋଲେ ଏତି ଜଗାଜଗି ହୋଇ ଟେଣ୍ଡି ଟେଣ୍ଡି ନେବାର ପିଲା ଟୋକି ମନକେ ଆଲେ ଚନକ ରାତ ଆମେ ଟେଣ୍ଡି ନେବୁ ବୋଲି ପିଲା ଟୋକେ ଗୋଲ ଲାଗା ଲାଗି ହୋଇ ଆମେ ଟେଣ୍ଡି ଟେଣ୍ଡି ନେବୁ। ଆରି ଗୋଟେ ବୋରିଂ ଆଇଲେ ଆମକେ ଅବଶ୍ୟ ସୁବିଧା ହୋଇତା ତେବେ ବୋଲୁନି।
ଚାଙ୍ଗଲା ଅଛି ନା?
ସରକାର ଲେ ଜାନାଇଲେ ଆଇଲେ ତ ବୋରିଂ ଆଇଛି ବୋଲଲେ ନି ନା ଆସେନି।
ଡମଦୁରୁଆ ମୁର୍ଜାଚୁଆଁ ଜନ୍ମ ମାଟି ମୋର। ଆମର ଗାଁର ସମସ୍ୟା ବୋଲେ ଆମର ଇଏ ହଳଦୀକୁଣ୍ଡ ଛକଟୁ ରାସ୍ତା ସମସ୍ୟା ଅଛି, ଆଉ ଗାଁ ରାସ୍ତା ପୁରା ଖରାପ ଅଛି। ଆଉ ଏଇଠିରୁ 1.5 କିଲୋମିଟର RD ରାସ୍ତା ଯାଇ ଏଟା ଗୋଟେ ବ୍ରିଜ୍ ପୁରା ଖରାପ ଅଛି। ଆରି ମାଟି ରାସ୍ତାଟା ଅଛି, ଆସା ଯା ପାଇଁ ରାସ୍ତା ହବ ଯେ ବ୍ରିଜ୍ ଟିକେ କରିଦେଲେ ତା ଭଲ ହୁଅନ୍ତା। ଆଉ ପାଣି ପାଇଁ ସମସ୍ୟାଟା ବିଡ଼ିଓକୁ ବି ଲେଖି ଦେଇଥିଲି, ଆଉ ଗ୍ରିଭିନ୍ସ ମିଟିଂ ଦିନ ବୈପାରୀଗୁଡ଼ା କଲେକ୍ଟରକୁ ବି ଦେଇଥିଲି ପାଣି ପାଇଁ। ସେଇଟା ଟିକେ ସରକାର ବୁଝିଲେ ଭଲ ହୁଅନ୍ତା।
ସମସ୍ୟା ଅଛି ସିନା, କିଏ ଶୁଣୁନାହାନ୍ତି।
କିଏ ଶୁଣୁନାହାନ୍ତି, ହବ ହବ କହୁଛନ୍ତି ସିନା, କିଏ ଆସିକି ଗାଁରେ ଦେଖୁନାହାନ୍ତି।
ଠିକ୍, କ'ଣ କଲେ ଭଲ ହେବ?
ଟିକେ ଏଇଟା କରିଦେଲେ ଭଲ ହୁଅନ୍ତା ବୋଲୁଥିଲି।
ଆପଣମାନେ ସିଧାସଳଖ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବାସ୍ତବ ଚିତ୍ର ମଧ୍ୟ ଦେଖୁଥିଲେ। 77ତମ ସ୍ୱାଧୀନତା ଦିବସ ପାଳନ ପରେ ମଧ୍ୟ ଏହି ଗ୍ରାମରେ ପିଚୁ ରାସ୍ତାଟିଏ ସଂଯୋଗ କରାଯାଇପାରୁନାହିଁ। ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ ଏହି ମୁର୍ଜାଚୁଆ ଗ୍ରାମର ଗ୍ରାମବାସୀଙ୍କ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।